ମାଲ ନ୍ୟୁଟ୍ରିସନ ହେଲା, ବଟ୍ ଆକ୍ଚୁଆଲ ୱେଟ୍ ଛୁଆର କାଫି ଭଲ ଥିଲା, ମାନେ ସି ସେକ୍ସନରେ ଯେତିକି ହେବା କଥା ସେତିକି ଭଲ। ଦ ଲେଭେଲ ଅଫ୍ ଡିଟେଲ୍ସରେ, କାରଣ ୟା ପୂର୍ବରୁ ଗୋଟେ ଫଲ୍ସ ପ୍ରେଗନେନ୍ସି ହେଇଥିଲା, ଯୋଉଟାକୁ ସେ କହୁଛନ୍ତି ମିସକ୍ୟାରେଜ ହେଇଥିଲା। That is not miscarriage, that's the chemical pregnancy ହୁଏ, ଯୋଉଟାକି ୟୁରିନ୍ ଟେଷ୍ଟରେ ପଜିଟିଭ ଦେଖାଏ, ବଟ୍ ଆକ୍ଚୁଆଲିରେ ଛୁଆ ରହିନଥାଏ। That is not miscarriage, that is a chemical pregnancy. Heartbeat ଆସିନଥାଏ ଛୁଆର। ତ ସେଇଥିପାଇଁ ମୁଁ ଏକ୍ସଟ୍ରା କସିୟସ୍ ଥିଲି ଯେ କେମିତି ଛୁଆଟା ରହିବ। ତା ପାଇଁ ମୁଁ ବହୁତ କିଛି କରିଥିଲି, ବଟ୍ ପରେ ମୋତେ ଏହା ଶୁଣିବାକୁ ମିଳିଲା ଯେ ଛୁଆଟା ତମ ଘରେ ଖାଇଲି, ତମ ଘରେ ରହିଲି ବୋଲି ମାଲ ନ୍ୟୁଟ୍ରିସନ ହେଲା। ଏଇସବୁ କଥା ବହୁତ ବାଧେ। ସେଠି 3 ଦିନ ଲାଷ୍ଟ ଡେ ମୋ ମାର ଟିକେ ପ୍ୟାନିକ୍ ଆଟାକ୍ ହେଲା। ପ୍ୟାନିକ୍ ଆଟାକ୍ ମାନେ ସେ 3 ରାତି ଘରେ ଏକୁଟିଆ ରହିଯାଇଥିଲା, କାରଣ ମୁଁ ଏଇଠି ହସ୍ପିଟାଲରେ ରହୁଥିଲି ଆଉ ମାର ଲିଭର ପ୍ରୋବ୍ଲେମ ବି ଅଛି, ଆଉ ସେ ଘରେ ଏକୁଟିଆ ଥିଲା। ତ ମୁଁ କହିଲି ଯେ ମୁଁ 2 ଘଣ୍ଟା ପାଇଁ ଯାଉଛି and I will come back. ସେଠି ନର୍ସମାନଙ୍କୁ ବି କହିକି ଯାଇଥିଲି ଯେ ମୁଁ ପଳେଇ ଆସିବି। ମୁଁ ଘରକୁ ଗଲି, ବିଶେଷ କିଛି ହେଇନଥିଲା ମାର, ମାନେ ଗ୍ୟାସ୍ ଇଏ ପ୍ରୋବ୍ଲେମ ଥିଲା, ଲିଭର ଇସ୍ୟୁସ୍ ଥିଲା। ତ ମୁଁ କହିଲି, ହଁ, ଗ୍ୟାସ୍ ମେଡିସିନଟା ଖାଇଦେ ଆଉ ଶୋଇଯା। ତ ମୁଁ କହିଲି, ତୁ ଶୋଇଯା, ମୁଁ ଟିକେ ଶୋଉଛି, ଶୋଇକି ଉଠିଛି। ମୋ ଆଖିଟା ଘଣ୍ଟେ ଲାଗିଗଲା ଅଧିକ। 12ଟା ବେଳେ ଫେରିବା କଥା, 1ଟାରେ ଫେରିଲି। ତ ମୁଁ ଆସିକି ହସ୍ପିଟାଲରେ ପହଞ୍ଚିଲା ବେଳକୁ that was chaos in the hospital. ମାନେ ସିଏ ଆଜ ଇଫ୍ ଏଇଭଳିଆ କଲେ ଯେ ତ ଷ୍ଟାର୍ଟେଡ ୟୁଜିଂ ଛୁଆକୁ ମୋ ମା ଏଗେନଷ୍ଟ, ତମେ ଛୁଆ ପାଇଁ କରିବ ନା ମା ପାଇଁ କରିବ? ସେ ସବୁ ମୋରାଲ ଡାଇଲେମାକୁ ମୁଁ ଆଭଏଡ କରିବା ପାଇଁ ଚାହୁଁଥିଲି। ତମେ ଡେ ୱାନ୍ରୁ ଯଦି ଛୁଆକୁ ୟୁଜ୍ କରିବ, ତ ଫ୍ୟୁଚର କ'ଣ ହବ ମୁଁ ଜାଣିନି। ତ ଏନି ହାଉ ସେ ରାତିରେ ବି ସେ ଏମିତି ଧମକି କହିଥିଲେ, ଅର୍ଚ୍ଚନା ଦାସ, ମୁଁ କ'ଣ କରିପାରିବି, ମୁଁ କୋଉ ଲେଭେଲକୁ ଯାଇପାରିବି ତମେ ଜାଣିନ। ଏନି ହାଉ ମୁଁ ସହିଥିଲି।
ଏଇ ଯୋଉ କଥା କହୁଛନ୍ତି।
ମୁଁ ସାରି ସାରେ। ତ ସକାଳୁ କ'ଣ ହେଇଥିଲା, ମୋ ମାଆକୁ ହସ୍ପିଟାଲ ଦେଖେଇବାର ଥିଲା। ମୁଁ ଏଥିପାଇଁ କହିକି ଆସିନଥିଲି, because ସେ ମୋତେ କେବେ ଛାଡ଼ି ନଥାନ୍ତେ। ଆଉ ମୁଁ ଯେତେବେଳେ ଆସିଲି ହସ୍ପିଟାଲରୁ, ମୋର ଇଣ୍ଟେନସନ ନଥିଲା ଯେ ମୁଁ ରିଟର୍ନ କରିବିନି ବୋଲି। ମୁଁ 2 ଘଣ୍ଟା ପରେ ପଳେଇ ଆସିଥାନ୍ତି, ବଟ୍ ସେଇ 2 ଘଣ୍ଟାରେ ସେ ଆମ ସବୁ ରିଲେଟିଭକୁ କହିକି ମ୍ୟାଟରଟାକୁ ପୁରା ୱର୍ସ କରିଦେଲେ। ଆଉ ମୁଁ ଏଇଥିପାଇଁ ଛୁଆକୁ ଏବେ ଯାଏ ଦେଖିପାରିନି, କାରଣ ମୋ ମାଇଣ୍ଡରେ ଗୋଟେ ଫିୟର ଅଛି ଯେ ଇନଫର୍ମାଲ ମିଟିଂ ଯେବେ ବି ହବ, ସେ କିଛି ହାଇପର ହେଇକି ବିହେଭିୟର କରିବେ, କିଛି ଅନଟୁୱାର୍ଡ ଇନସିଡେଣ୍ଟ ହେଇଗଲେ ମୁଁ ଫସିଯିବି।